ଖବର ନେବାରୁ ଜଣାଯାଏ, ପଶ୍ଚିମବଙ୍ଗର ବିଜୁ ମାଇତି ନାମକ ଜଣେ ବ୍ୟକ୍ତି ଢେ଼ଙ୍କାନାଳ ଜିଲ୍ଲା ଭୁବନ ଗଣେଶ ବଜାର ଅଞ୍ଚଳରେ ସୁନା ଚେନ୍ କାରିଗର ଭାବେ ଦୀର୍ଘଦିନ ଧରି ଦୋକାନ କରିଥିଲେ। ଭୁବନ ବଢ଼େଇ ସାହିରେ ଏକ ଘର ଭଡ଼ା ନେଇ ରହୁଥିଲେ। ସେ ପୂର୍ବରୁ ବିବାହିତ, ତାଙ୍କର ସ୍ତ୍ରୀ ଓ ପୁଅଟିଏ ଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼େ। ତାଙ୍କର ମୃତଦେହ ଢେ଼ଙ୍କାନାଳର ଏକ ହୋଟେଲରୁ ଉଦ୍ଧାର କରାଯାଇଛି। ତାଙ୍କ ପାଖରେ ଭୁବନ ଅଞ୍ଚଳର ଋଷିକେଶ ସାହୁଙ୍କ ଝିଅ ଥିଲେ। ଢେ଼ଙ୍କାନାଳ ଟାଉନ ଥାନା ପୋଲିସ ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ଅପରପକ୍ଷରେ ଭୁବନର ଭଡ଼ାଘର ତାଲା ଝୁଲୁଛି, ଦୋକାନ ଘର ବି ତାଲା। ଦୀର୍ଘ 10 ବର୍ଷ ହେଲା ସେ ଭୁବନରେ ରହିଆସିଛନ୍ତି। ଦୋକାନରେ ତାଙ୍କର ଜଣେ ସାଥୀ ପଶ୍ଚିମବଙ୍ଗରୁ ରହୁଥିଲେ। ସେ ମଧ୍ୟ ଭୁବନରେ ନଥିବା ଜଣାପଡ଼ିଛି। Bureau report, Durniti live.
ଆମେ ଆଜି ସକାଳୁ ଖବର ପାଇଲୁ ଯେ ଏଇ ଶକୁନ୍ତଳା ହୋଟେଲ ଢେ଼ଙ୍କାନାଳ ଟାଉନର ତାର ଗୋଟେ ରୁମ୍ରେ ପୁଅ ଝିଅ ଦୁଇ ଜଣ ରହିଥିଲେ ଆଉ ପୁଅଟି ସୁଇସାଇଡ଼୍ କରିଦେଇଛି ବୋଲି। ସେଇ ସଂକ୍ରାନ୍ତରୁ ନେଇ ଆସିଛୁ। ଶକୁନ୍ତଳା ଲଜ୍ର ଥାର୍ଡ଼ ଫ୍ଲୋରରେ 202 ନମ୍ବର ରୁମ୍ରେ ପିଲାଟା ଶୋଇକି ମରିକି ପଡ଼ିଛି। ତା ବେଡ଼୍ ଉପରେ ତାର ଲାଶଟା ପଡ଼ିଛି ଆଉ ତା ପାଖରେ ଗୋଟେ ଷ୍ଟଲ୍ଟେ ରଖାହେଇଛି, ହଳଦିଆ ରଙ୍ଗର ଷ୍ଟଲ୍ଟେ ରଖାହେଇଛି। ବର୍ତ୍ତମାନ ବଡ଼ିକି ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ପୋଷ୍ଟମର୍ଟମ୍ର ରିପୋର୍ଟ ଆସିଲା ପରେ ତାର ମୃତ କ'ଣ ପାଇଁ ସେ ହେଇଛି ସେଟା ଜଣାପଡ଼ିବ।
ମ୍ୟାଡ଼ାମ୍, ମଦ ବୋତଲ ଫୋତଲ ଅଛି?
ନାଇଁ, କାଲି ସେ ଦୁଇ ଜଣ ଝିଅ ଆଉ ସେ ଡିସିଜ୍ଡ ଦୁଇ ଜଣ କାଲି କଟକ ଯାଇଥିଲେ। ସେ କଟକରୁ ଫେରି, ସେ ଭୁବନରେ ତାର ଦୋକାନ ଅଛି, ସେ କଟକରୁ ଫେରି ଢେଙ୍କାନାଳରେ ଏଠି ନାଇଟ୍ ହଲ୍ଟ କରିଛନ୍ତି। ତ ଯେହେତୁ ତାଙ୍କ ଦୁଇ ଜଣଙ୍କ ଭିତରେ ଲଭ୍ ଆଫେୟାର୍ସ ଅଛି ଆଉ ସେ ରୁମ୍ରେ ରହିଛନ୍ତି, ତେଣୁକରି ସେ ରାତିରେ ଆଣିକି ମଦ ପିଆ ପିଇ ବି କରିଛନ୍ତି। ଏଇ ଉପରେ ଆମର ଇନଭେଷ୍ଟିଗେସନ୍ ଚାଲୁଛି।
ସାର୍, ମ୍ୟାଡ଼ାମ୍, ହୋଟେଲରେ ଯେଉଁ ରହିଛନ୍ତି, ଏଠି ହୋଟେଲରେ ଏଇଟା କୋଭିଡ଼ ସେଣ୍ଟର ରହିଛି, ଇନଷ୍ଟିଚ୍ୟୁସନ୍ କୋଭିଡ଼ର ସେଣ୍ଟର ରହିଛି, କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି। ଏଠି ହୋଟେଲ ତ ମନା ଥିଲା ରହିବା ପାଇଁ କାହାକୁ।
ଦେଖନ୍ତୁ, ଏଇ ବିଷୟରେ ଆମେ ହୋଟେଲର ମ୍ୟାନେଜରଙ୍କ ସହିତ ମୁଁ କଥା ହେଇଛି ଯେ କ'ଣ ରାତିରେ କାଲି ରହିଲେ ଆଉ ତୁମର ଏଇ ଉପରେ ତାଙ୍କର ପୁଅ ଝିଅଙ୍କର କ'ଣ ଡକୁମେଣ୍ଟ ରଖିଲେ। ସେ କହିଲେ ଆମକୁ ସେ କପୁଲ ବୋଲି କହିକି ରହିଲେ। ତେଣୁକରି ସେଇ ବିଷୟରେ ମଧ୍ୟ ହୋଟେଲ ଉପରେ ଆକ୍ସନ୍ ନିଆଯିବ।
ଘଟଣା କ'ଣ, ରାତି କାଲି 9ଟା ବେଳକୁ ସେମାନେ ଆସିକି ରହିଲେ ଏବଂ ରିକ୍ୱେଷ୍ଟ କଲେ। ମୁଁ ରଖିବା କଥା ନୁହଁ, କ୍ୱାରେଣ୍ଟାଇନ୍ ଯେହେତୁ ଚାଲିଛି, ମୋର ରଖିବାର ନିୟମ ନାହିଁ। ସେ ରିକ୍ୱେଷ୍ଟ କଲେ, ଭାଇ ଆମର ଏମିତି ଚୋରି ଚୋରା ହେଇଯାଇଛି, ଆଉ ତ ଆଗରୁ ଆସି ଦୁଇଥର ଥିଲେ ବି ଅନ୍ୟ ଟାଇମ୍ରେ, ତେଣୁ ମୁଁ ତାକୁ ଚିହ୍ନିଛି ବୋଲି ମୁଁ କହିଲି ଠିକ୍ ଅଛି, ରହିଯା, ସକାଳେ ଯିବ। ଆଉ ସେଠୁ ତ ସକାଳୁ ତା ସ୍ତ୍ରୀ ଆସିକି କହିଲା ମୋ ସ୍ୱାମୀର କ'ଣ ହେଇଯାଇଛି, ଟିକେ ଆସିକି ଦେଖନ୍ତୁ ଆପଣ, ଆଉ ତା ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି।
ସେଠୁ
ତେଣୁ ମୁଁ ଯାଇକି ବାହାରେ ଛିଡ଼ା ହେଇକି ଦେଖିଲି। ମୁଁ କହିଲି ମୁଁ ଭିତରେ ଛୁଇଁବିନି କି ଯିବିନି, ଆପଣ ମେଡ଼ିକାଲ ନେଇଯାଆନ୍ତୁ, ତାକୁ ପରାମର୍ଶ ଦେଲି। ମେଡ଼ିକାଲ ଅପେକ୍ଷା କଲେ 2 ଘଣ୍ଟା ଭିତରେ ନହେଲା କ'ଣ, ମୁଁ ନିଜେ ଯାଇକି ପୋଲିସରେ ଏଫଆଇଆର୍ ଦେଇଛି।
ଆଚ୍ଛା, ଆଗରୁ କେତେ ଥର ଖଣ୍ଡେ ରହିଛନ୍ତି ଆସିକି ଦୁଇ ଜଣ ଯାକ?
ଆଗରୁ ସିଏ ଦୁଇ ଜଣ ଦୁଇଥର ଥିଲେ। ସେ ପିଲାଟାକୁ ମୁଁ ଚିହ୍ନିଛି ଭଲକରି, ଅନ୍ୟ ସ୍ତ୍ରୀ ଲୋକ ଭଲ ଭାବରେ ଜାଣିନି ମୁଁ।
ଆଗରୁ କିଏ ଆସନ୍ତି, ପୁଅ ଝିଅ ବେଶୀ?
ସେ ପୁଅଟା ଖାଲି।
ଆଚ୍ଛା, ସେ ଝିଅଟା ତା ସ୍ତ୍ରୀ?
ଝିଅଟା ସ୍ତ୍ରୀ ବୋଲି ପରିଚୟ ଦେଇଗଲା।
ତା ଭୋଟର I card ଅଛି?
ଭୋଟର କାର୍ଡ଼ ସେ ପାଖରେ ଚୋରି ହେଇଯାଇଛି, କିଛି ନାହିଁ, ସକାଳେ ମୁଁ ଯୋଗାଡ଼ କରିଦେବି କହିଲା।
ଆପଣ ପୋଲିସକୁ ଜଣେଇଲେନି?
ସାଙ୍ଗେ ସାଙ୍ଗେ ଜଣାଉଛି। ମୁଁ କହିଲି ସକାଳେ ଅଛି ଆଉ କ'ଣ।
ପୂର୍ବରୁ ଝିଅକୁ ନେଇକି ଆସନ୍ତି ଆପଣ ଅନୁମାନ କରିପାରୁଛନ୍ତି କି?
ଆଁ?
ପୂର୍ବରୁ ଝିଅକୁ ନେଇକି ଆସନ୍ତି ଅନୁମାନ କରିପାରୁଛନ୍ତି?
ନା, ଅନୁମାନ କରିପାରୁନି।
ଆଚ୍ଛା, ମୋତେ କହିଲ, ଏଇ ଯେଉଁ ଘଟଣା ଘଟିଲା, ଏଇ ଯେଉଁ ଘଟଣା ଘଟିଲା, ହୋଟେଲ କ୍ୱାରେଣ୍ଟାଇନ୍ ଚାଲିଛି।
ଆଜ୍ଞା। ଆଜ୍ଞା।
ଆପଣ ରଖିବାଟା ଭୁଲ ନୁହଁ?
ଭୁଲ।
ଭୁଲ ନା ନାହିଁ? ଆପଣଙ୍କ ବିରୁଦ୍ଧରେ ଦଣ୍ଡ କାର୍ଯ୍ୟାନୁଷ୍ଠାନ ହେବା କଥା ନା ନାହିଁ?
ଦଣ୍ଡ ଗୋଟେ ଲୋକ, ମୁଁ ଖାଲି ଇଏ ଦୃଷ୍ଟିରୁ ଖାଲି ଗୋଟେ କହିଲି ରାତିରେ କାହିଁକି ଯିବେ 9ଟା, ଭୁବନ ଏତେ ବାଟ, ଆଉ ସେ ଏଇ ଦୃଷ୍ଟିରୁ ମୋତେ ରିକ୍ୱେଷ୍ଟ କଲା। ମୁଁ କହିଲି ଠିକ୍ ଅଛି, ଆପଣ ରହିଯାଆନ୍ତୁ। ଆଉ
ତାପରେ କାମ ସରିଲା ପରେ ରିଟର୍ନ ଆସିଛୁ।
ବାଟରେ କ'ଣ ହେଲା କିଛି?
ବାଟରେ ଚୌଦ୍ୱାର ପାଖରେ, ଚୌଦ୍ୱାରରୁ ଟିକେ ଆସିଲା ବେଳକୁ ଦୁଇ ଜଣ ଲୋକ ଆସିକି ତାଙ୍କର ପାଖରେ ଗୋଲ୍ଡ ଆଉ କ୍ୟାସ୍ ଥିଲା, ତାକୁ ନେଇଯାଇଛନ୍ତି।
କେତେ କ୍ୟାସ୍ ଥିଲା, କେତେ ଗୋଲ୍ଡ ଥିଲା?
ସେମିତି କହିପାରିବିନି, ଆଭରେଜ 11 ଗ୍ରାମ, 11 ଗ୍ରାମ ସମଥିଙ୍ଗ ଥିଲା ଗୋଲ୍ଡ, ଆଉ କ୍ୟାସ୍ ଥିଲା 10 to 15 thousand।
ତାପରେ ନେଇଗଲା ପରେ ଆପଣ ଘରକୁ ନ ଯାଇକି
ମୁଁ ତାଙ୍କୁ ବି କହିଛି କି ଏଫଆଇଆର୍ କରିବା ପାଇଁ, ସେ ମନା କଲେ।
ଏଠି ଯେତେବେଳେ ହୋଟେଲରେ ରହିଲେ କାଲି, ଘରକୁ ଇନଫର୍ମ କରିଥିଲେ ଯେ ଆମେ ରହୁଛୁ ବୋଲି, ଯାଇପାରୁନୁ କୌଣସି କାରଣ? ଏଠି କ'ଣ ପାଇଁ ରହିଲେ କାଲି ଘରକୁ ନ ଯାଇ?
ତାଙ୍କର ମାନେ ବେଶୀ ବାଟ ଡ୍ରାଇଭିଂ କଲେ ଟିକେ ପ୍ରୋବ୍ଲେମ୍ ହୁଏ ହାତ, ତାଙ୍କର ଡାହାଣ ହାତଟା ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ସେଇଠୁ ଭୁବନରୁ କଟକ ଗଲେ, କଟକରୁ ଆସିକି ଢେଙ୍କାନାଳ। ତାପରେ ମୋତେ କହିଲେ କି ଆଉ ଡ୍ରାଇଭିଂ କରିପାରିବିନି, ଏଠି ରହିଯିବା ବୋଲି।
ଘର ଲୋକଙ୍କୁ ଜଣେଇ ନଥିଲେ ବୋଲି ଯାହା କହୁଥିଲେ ତାଙ୍କ ବାପା କହୁଛନ୍ତି।
ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା।
ତାପରେ ଇଏ କେମିତି କ'ଣ ପାଇଁ ସୁଇସାଇଡ଼୍ କଲେ?
ସାର୍, ସେ ସୁଇସାଇଡ଼୍ କଲେ କ'ଣ ପାଇଁ ମୁଁ ସେଇଟା କହିପାରିବିନି। ଡ୍ରିଙ୍କ କରିଥିଲେ କାଲି।
କାଲି କେତେବେଳେ ସୁଇସାଇଡ଼୍ କଲେ?
ସେଟା ମୁଁ ଟାଇମ୍ କହିପାରିବିନି, ମୁଁ ଶୋଇପଡ଼ିଥିଲି।
ଆଚ୍ଛା, ସକାଳୁ ଉଠିକି ଦେଖିଲେ?
ସକାଳୁ ନୁହେଁ, 3:30 ବେଳକୁ ବାଥରୁମ୍ ଯିବା ପାଇଁ ଉଠିଲି ତ ସେତେବେଳେ ଦେଖିଲି।
ତାପରେ କାହାକୁ ଜଣେଇଲେ?
ଆଜ୍ଞା?
ତାପରେ କାହାକୁ ଜଣେଇଲେ?
ତାପରେ ବାବାଙ୍କୁ ଫୋନ୍ କରିଥିଲି, ତାପରେ ହୋଟେଲର ଲୋକଙ୍କୁ ଜଣେଇଥିଲି। ହୋଟେଲ ଲୋକମାନଙ୍କୁ କହିଥିଲି କି ଗାଡ଼ି ପାଇଁ ଟିକେ ଇଏ କରିଦିଅନ୍ତୁ ମେଡ଼ିକାଲ ନେବା ପାଇଁ, ସେ କିଛି ବି କୋଅପରେଟ୍ କଲେନି।
ଆଚ୍ଛା, ସେ କ'ଣ ଲାଗିବେ ଆପଣଙ୍କର?
ସିଏ ଆଉ ମୁଁ ଏକାଠି ମାନେ ଗୋଟେ ଘରେ ରେଣ୍ଟ ନେଇକି ରହୁଛୁ।
ଲାଗିବେ ରିଲେସନ୍?
ରିଲେସନ୍ ଏମିତି ଭାଇ।